ଟୋକିଓଠାରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ପାରା ଅଲିମ୍ପିକରେ ଓଡ଼ିଶାର ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ଯୋଗଦେଇ ସ୍ୱର୍ଣ୍ଣ ପଦକ ଜିତିବା ପରେ ଆଜି କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ମନ୍ଦିରରେ ପହଞ୍ଚିଛନ୍ତି। ମା ତାରିଣୀଙ୍କ ଦର୍ଶନ କରି କରୁଣା ଲାଭ କରିଛନ୍ତି।
ପଢ଼ି ପୁଣି ଥରେ ଏହି ଓଡ଼ିଶା ମାଟିର ନାଁ ରଖିବେ ସ୍ୱର୍ଣ୍ଣ ପଦକ ପାଇ।
ଏହି ଅବସରରେ ଘଟଗାଁର ବିଭିନ୍ନ ଅନୁଷ୍ଠାନ ଯଥା ତାରିଣୀ ଟ୍ରଷ୍ଟ ବୋର୍ଡ଼, ଘଟଗାଁ ସାମ୍ବାଦିକ ସଂଘ, ଘଟଗାଁ ପୋଲିସ ବିଭାଗ, ମୁକୁନ୍ଦପୁର ପାଟଣା ପଞ୍ଚାୟତ ପକ୍ଷରୁ ତାଙ୍କୁ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଅଲମ୍ପିଆଡ଼ ଶ୍ରୀ ଭଗତ ମୁକୁନ୍ଦପୁର ପାଟଣା ପଞ୍ଚାୟତର କିଛି ମେଟ୍ରିକ୍ ଟପ୍ପର ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରିଛନ୍ତି। ପରେ ସେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଯାଇଛନ୍ତି।
ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ଘଟଗାଁ ତରଫରୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି। ବର୍ତ୍ତମାନ ମାନନୀୟ ସରପଞ୍ଚ ମଧ୍ୟ ସମ୍ବର୍ଦ୍ଧିତ କରୁଛନ୍ତି। ପ୍ରଦାନ କରାଯାଉଛି। ସମସ୍ତେ ଟିକେ କରତାଳି ଦିଅନ୍ତୁ, ମା ମାନେ ଟିକେ ହୁଳହୁଳି ଦିଅନ୍ତୁ, ଆମ ପାଇଁ ଗର୍ବ ଏବଂ
ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।